ଓ ବାବୁ, ତେବେ ସାଇକେଲ କିଣିଲାଇ? ହଉ, ଭଲ ହେଲା ଆଉ। ଗୋଟେ ଭଲ ମଡେଲ ସାଇକେଲ ଟେ କିଣିବୁ, ଆଉ ଯେମିତି ଆମ ଗାଁରେ କାଲ ନଥିବଲେ।
ଚୁପ୍, ଯା ସିଆଡ଼େ ଖେଳିବୁ। ବାହାରି ପଡ଼ିଲା ସାଇକେଲ କିଣିବାକୁ। ଆଉ ଯାହାର ସାଇକେଲ ନାହିଁ ସିଏ ଆଉ ସ୍କୁଲ ଯାଉନି ବୋଧେ।
ମୋର ନୂଆ ସାଇକେଲ ଆସିଛି।
ଆଲୋ ମାଲୋ, ମତେ ପକେଇ ମାରିଦେଲା ଲୋ।
ମୋ ସାଇକେଲକୁ କିଏ ନେଇଯିବେନି ତ? ଟିକେ ଦେଖିକି ଆସେ ଆଉ। ସାର୍।
କଣ?
ଯିବି। ଏଠି ଖରା ପଡ଼ିଲାଣି, ଯାଉଛି ସେପଟକୁ ରଖିଦେବି ଆଉ।
ଆଲୋ ବୋଲ, ଆଲୋ ବୋଲ, ନଟିଆ ଭାଇ, ମତେ ତୁ ପକେଇ ହାତ ଭାଙ୍ଗିଦେଲୁ। ଆ ମୋ ହାତ, ତତେ ମୁଁ ଜମା ଛାଡ଼ିବି ନଟିଆ ଭାଇ।
ସାର୍, ଯିବି।
ଆରେ, କୁଆଡେ?
ସାର୍, ଇଆଡ଼େ। ଆରେ, ଏତେ ଦାଗ କେମିତି ଲାଗିଲା? ଯାଉଛି ଛଡ଼େଇ ଦିଏ ଆଉ।
ବାପା, ଏ ବାପା!
ଯା ଏଠୁ। କୋଉଠୁ ଗୋଟେ ବିକଳାଙ୍ଗ ପିଲାଟା ଆସି ମତେ ଡାକୁଛି ବାପା। ବାପା ନା ଚୋପା ମ।
ସାଇକେଲ ଚଲେଇବା କଥା କହୁଛନ୍ତି। ସାଇକେଲର ସବୁ ପ୍ରକାର ଖେଳ ବି ଦେଖେଇ ପାରିବି। ଏଇ ଦେଖ।
ଅରେ, ମୁଁ ଦେଖୁଛି ତୋର ପାଠ ପଢିବାର ମୋଟେ ମନ ଲାଗୁନି। ହଁ, 20 ଥର ବାହାରକୁ ଗଲୁ, ପୁଣି ଯାଇକି ଝରକା ପାଖେ ବସିକି ବାହାରକୁ ଯାଇକି କଣ ଦେଖୁଛୁ?
ମରିଗଲି ଲୋ। ପଳଉଛ କୁଆଡେ? ହାଁ, ରୁହ, ଦଉଛି ତମକୁ।
ସାଇକେଲ ନିଶା ଛଡୁଛି।
ହଇରେ, ତୁ ମୋ ନାତି ସାଇକେଲ ଭାଙ୍ଗିଦେଲୁ, ମୋ ତଡ଼ା କୁଆଡ଼େ ଗଲା? ତୁ କିଣିକି ଦେଲୁନି, ମୁଁ କିଣିକି ଦେଲି ବୋଲି ତୋର ଏତେ ରାଗ ହେଇଗଲା? କୁଆଡ଼େ ଗଲା ମୋ ତଡ଼ା?
ମୋ ଜେଜେବାପା ନମ୍ବର ୱାନ୍ ଜେଜେବାପା।
ଛାଡ଼େ ରତିଆ, ଆରେ ରତିଆ, ଛାଡ଼େ।